Hello everyone, good morning. Suchi Sanvi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 7ଟା। ମାନେ ମର୍ଣ୍ଣିଂରୁ ଏ ଦୁଇଟା ପାରା ଟୋଟାଲ୍ ଘରୁ ଯାଉନାହାନ୍ତି, ମାନେ ଘର ଭିତରେ ବି ରହିଲେଣି। ଆଉ ଏଠି ଦେଖ, ବାହାରେ ମୁଁ କେମିତି ପଛେ ପଛେ ଆସିଛି, ଉଡ଼ିଗଲେ, କିନ୍ତୁ ସିଏ ଭିତରୁ ଟୋଟାଲ୍ ଘରୁ ଟୋଟାଲ୍ ଯାଉନାହାନ୍ତି। ଆଉ ଝିଅ ବି ଆଙ୍କୁ ଦେଖିକି ପୁରା ଡରି ଯାଉଛି, ମାନେ ଜମା ଘର ଭିତରେ ପଶୁନି, ମାନେ ଧରିକି ଖାଲି ବୁଲିବାକୁ ପଡ଼ୁଛି, କାହିଁକିନା ଇଏ ଖାଲି ଜମା ଟୋଟାଲ୍ ଘର ଭିତରେ ନହେଲେ ଏଇଠି ବସୁଛନ୍ତି, ନହେଲେ ଆଉ କୁଆଡ଼େ ଯାଉନାହାନ୍ତି। ଏଇଟା ଦେଖ, ମର୍ଣ୍ଣିଂର ସକାଳ ସକାଳର ଭ୍ୟୁ।
ମୁଁ ତତେ ମୁଢ଼ି ଖାଇବାକୁ ଦେଇଥିଲି ନା? ଖାଇବାକୁ ଦେଇଥିଲି, ତୁ ଆଣିକି ଏଠି ପୂଜା କରୁଛୁ ଠାକୁରଙ୍କ ଗିନାରେ। ମୁଁ ଗାଧେଇକି ଆସିକି ପୂଜା କରିବା ଦେଖିଲା ବେଳକୁ ମୁଁ ପୂଜା କରିବା ବାହାରିଲାଣି, ସେଥିରେ ଗିନାରେ ପୂଜା କଲାଣି ଆଣିକି ମୁଢ଼ି। ତାଟିଆରେ ଦିଆହେଇଥିଲା ମୁଢ଼ି ଖାଇବାକୁ, ଆଣିକି ଗିନାରେ ପୂଜା କରୁଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 10ଟା ଏବେ ହେଲାଣି। ଗାଧୁଆ ପାଧୁଆ କାମ ସରିଲାଣି, ପୂଜାପୂଜି ବି ମୋର ସରିଗଲାଣି, ଜଳଖିଆ ବି ହେଇଯାଇଛି। ଆଉ ଏବେ ଯାଉଛି ମାଉସୀଙ୍କ ପାଖକୁ, ଆପଣମାନଙ୍କୁ କହିଥିଲି। ଆଉ ଏବେ ଯିବି, ଯାଇକି ମିଠା ସେଇଠି ଅଛି, ସେଇଠି ମିଠା ଦୋକାନ ବି ଅଛି ପାଖାପାଖି, ସେଇ ଦୋକାନରୁ କିଣିକି ନେଇକି ମାଉସୀକୁ ଦେବି। ଆଉ ଦୋକାନରେ ଥିବେ କି ନାହିଁ କେହି ଜାଣେ, କି ତାଙ୍କ ପୁଅ ଥିବେ, ସିଏ ଯଦି ଥିବେ ଟିକେ ବେଶୀ ଖୁସି ଲାଗିବ। ଆଉ ଚାଲନ୍ତୁ ଦେଖିବା ସେ ଅଛନ୍ତି କି ନାହିଁ। ଆଉ ଏବେ ମୋ ଝିଅର ବି ଗାଧୁଆ ପାଧୁଆ କାମ ସରିଗଲାଣି, ତାକୁ ଟିକେ ନେଇକି ଯିମି, ସିଏ ତ ରହିବନି, ତାକୁ ନେବାକୁ ତ ପଡ଼ିବ। ଆଉ ଚାଲନ୍ତୁ ଦେଖିବା, ତାପରେ ଯାଇକି ଆସିକି ମୁଁ ରୋଷେଇ କରିବି। ଆଉ ଆଜି କହୁଥିଲି ସକାଳେ ଯିବା କଥା ଭୁବନେଶ୍ୱର, ଯାଇ ହେଲାନି। ଆଉ ଭାବୁଛୁ ସନ୍ଧ୍ୟାବେଳେ ଯିବୁ, କାଲି ସଣ୍ଡେ ଛୁଟି ଅଛି, ଯାଇକି କାଲି ରିଟର୍ଣ୍ଣ କରି ଆସିବୁ। ଦେଖାଯାଉ, ସେଠି ଗଲେ ଜଣାପଡ଼ିବ। ଆଉ ବେବିର ପିକ୍ ବି ଆସିଯାଇଛି, ସେଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଠି ଗଲେ ଡାଇରେକ୍ଟ ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ ଏବେ ଯାଇକି ମୁଁ ପଳେଇ ଆସେ।
ସଂକ୍ରାନ୍ତି ଦବ।
ହଁ, କାଲି ହେଇଛି। ଝିଅ ମିଠା ଆଣିଛି ପା।
ମିଠା ମୋ ପାଇଁ ଆଣିଛୁ?
ହଁ।
ସେଇଦିନ ହେଇଲା।
କାଲି ହେଲା। ମାଉସୀ ଏତେ ଖୁସି, ଆପଣମାନେ ଦେଖିପାରୁଥିବେ ତାଙ୍କ ହସରୁ, ମାନେ ସିଏ ମାନେ ବହୁତ ଖୁସି ହେଇଗଲେ ଶୁଣିକି ଆଉ ଦେଖିକି। ମିଠା ନେଇକି ଆସିଛି, ବହୁତ ଖୁସି ହେଇଗଲେ। ଆଉ ଦେଖନ୍ତୁ।
କହିଲା ପୁଅ ହେଲା।
ହଁ, କାଲି ହଁ, ହଉ ହଉ, ଚାଲ।
ଯାହା କହିବି।
ଦେଖନ୍ତୁ, ସେ ଖୁସି ହେଇକି ଫେର ଝିଅକୁ ଅଙ୍ଗୁର ଦେଉଛନ୍ତି ଆଣିକି। ଆଉ ତାଙ୍କ ପୁଅ ବି କହିଲେ, ହଁ ଆଉ ଦିଅ, ଅଙ୍ଗୁର ଦିଅ। ଆଉ ପୁଅ ବି ବହୁତ, ତାଙ୍କ ପୁଅ ବହୁତ ଖୁସି ହେଇଗଲେ। ଦେଖ, ଫେର ଦେଉଛନ୍ତି ଝିଅକୁ ଆଣିକି। ନା ମ, ଏମିତି ହାତ ଦେଇଟା ଦେଇ, ଏଇ ପଲିଥିନରେ ଦେଇଦିଅ ନା, ଫାଙ୍କା ଅଛି। ଅଳ୍ପ ଦେଇଦିଅ। ହୁଁ, ଧର, ଚାଲ। ହଁ। ହଁ।
ରୁଟି ଆଉ କ'ଣ ଖାଇବ? ଭାତ?
ନା।
ଆଉ
ନା।
କ'ଣ ଖାଇଛ? କ'ଣ ଖାଇଛ?
ଖାଇ ସବୁଜ ଖାଇଛି, ସବୁଜ ଖାଇଛି, ସବୁଜ ଖାଇଛି, ବାଜିବି ହଉ।
ଜଷ୍ଟ ଏବେ ଆସିଲି, ପହଞ୍ଚିଲି ଆଉ ମାଉସୀକି ମିଠା ଦେଲି। ଆଉ ଫାଇନାଲି ସିଏ ବି ସେଠି ଥିଲେ ଦୋକାନରେ, ବହୁତ ଦେଖି ତାଙ୍କୁ ଖୁସି ଲାଗିଲା। ଆଉ ସିଏ ବି ଶୁଣିକି ବହୁତ ଖୁସି ହେଇଗଲେ। କହିଲେ ମୁଁ ଯାହା କୁହେ ସେଇଟା ସତ ହୁଏ, ଯେତେ ଜଣଙ୍କୁ ଯାହା କହିଛି ବି ପ୍ରାୟ ସତ ହେଇଛି। ଆଉ ମିଠା ଦେଖିକି ବହୁତ ଖୁସି ହେଲେ ତାଙ୍କ ପୁଅ, ଆଉ ଦୁଇ ଜଣ ବହୁତ ଖୁସି ହେଲା, ମୋତେ ବି ବହୁତ ଭଲ ଲାଗିଲା। ଫେର ଆସିଲା ବେଳେ ଦେଖିଲେ ବି ଫେର ଝିଅକୁ ବି ଅଙ୍ଗୁର ଦେଲେ ଆସିଲା ବେଳେ, ଆଉ ଭଲ ଲାଗିଲା। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି ଆଉ ଯାଉଛି ରୋଷେଇ କରିଦେବି। ତାପରେ ସନ୍ଧ୍ୟାରେ ବି ଯିବାର ଅଛି। ମାନେ ଏମିତି ଗୋଟେ ଦିନ ପାଇଁ ଖାଲି ଝିଅର କିଛି ଜିନିଷ ଟିକେ ନେବାର ଅଛି। ଛୁଆର ତ ଯାହାହେଲେ ନେବାକୁ ପଡ଼ିବ, ଆମର ନେଲେ ନ ନେଲେ ଚଳିବ, କିନ୍ତୁ ତାହାର ନେବାକୁ ପଡ଼ିବ। ତାର ଟିକେ କିଛି ପ୍ୟାକ୍ କରିଦେବି। ଆଉ ଯାଉଛି ଆଜି କ୍ୟାପ୍ସିକମ୍ ଟିକେ ଭାଜିବି ପିଆଜ ଦେଇକି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ମୁଁ 2 ଚାମଚ 3 ଚାମଚ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଉଛି, ଗୋଟେ ଚାମଚ ଜିରା ଏଠି ଦେଉଛି। ଆଉ ଏଇଟା ଟିକେ ଫୁଟିଗଲା ପରେ ମୁଁ ଏଠି କିଛିଟା କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ତାକୁ ଏଠି ପକାଇ ଦେଉଛି। ସେଟା ଟିକେ ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ ପୁରା ପତଳା କରିକି ଦେଖ କାଟି ନେଇଥିଲି, ପିଆଜ ତାକୁ ଏଠି ମୁଁ ପକାଇ ଦେଉଛି। ପିଆଜଟାକୁ ଟିକେ ଭଲସେ ଟିକେ ଦେଖ ଫ୍ରାଏ କରି ନେଉଛି। ପିଆଜଟା ଟିକେ ଫ୍ରାଏ କରିବା ପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ତକ ସବୁ ଏଠି ପକାଇଦେବି। ଆଉ ଏଇଟା ସେମିତି ନାହିଁ ଯେ ଏଇଟା କି ନୂଆ ରେସିପି କେମିତି ନାହିଁ, ଏଇଟା ଏମିତି କରିକି ଖାଇଲେ ମୋତେ ଭଲ ଲାଗେ। ଆଉ ସେଥିଲାଗି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେମିତି ନୂଆ ରେସିପି କିଛି ନାହିଁ ଏଇଟା, ମାନେ ମୁଁ ଏଇଟା ଏମିତି କରିକି ଖାଏ। ଯେତେବେଳେ କ୍ୟାପ୍ସିକମ୍ ଟିକେ ଅଧିକ ଆସେ, ମୁଁ ଟିକେ ଅଧିକ ପିଆଜ ଦେଇକି ଏମିତି ପକାଇ ଟିକେ ଭାଜିଦିଏ। ସେଇଟା ବହୁତ ଭଲ ଲାଗେ ରୁଟିରେ ଖାଇବା। ଏମିତି ନୁହେଁ ବି ଭାତରେ ବି ଖାଇପାରିବିନି, ଭାତରେ ବି ଖାଇପାରିବି। ମୋତେ ଟିକେ ପସନ୍ଦ ରୁଟିରେ ଖାଇବାକୁ। ଆଉ ଯେତେବେଳେ ବେଶୀ କ୍ୟାପ୍ସିକମ୍ ଆସେ, ମୁଁ ଏମିତି ଭଲସେ ଟିକେ ଭାଜିଦିଏ ପିଆଜ ଦେଇକି। ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ ଆଉ ଟ୍ରାଏ କରିକି କହିବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଥିଲା। ଆଉ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇ ସାରିଲା ପରେ ମୁଁ ଏଠି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରୁଛି। ଆଉ ଦେଖ, ଗୋଟେ ଚାମଚ ଏଠି ମୁଁ ଲଙ୍କା ପାଉଡ଼ର ବି ଆଡ଼୍ କରୁଛି। ତାକୁ ସବୁ ପାଉଡ଼ର ମସଲା ପକାଇ ସାରିଲା ପରେ ଏଟାକୁ ଦେଖ ଭଲସେ, କ୍ୟାପ୍ସିକମ୍ଟାକୁ ଭଲସେ ଦେଖ ଫ୍ରାଏ କରି ନେଉଛି। ଫ୍ରାଏ କରିବା ପରେ ଏଟାକୁ ଆମେ 5ରୁ 7 ମିନିଟ୍ ଯାଏ ଏଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଭଲସେ, ମାନେ ଭଲସେ କ'ଣ ପୁରା ସିଝେଇବିନି, ଟିକେ ହାଫ୍ ସିଝେଇବାକୁ ଟିକେ ଛାଡ଼ିଦେବା। ଦେଖ, ମୁଁ ଏଟା ଗୋଳେଇ ଦେଉଛି, ଏଟା ଢକ୍କନ ଦେଇକି ଏବେ ଟିକେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର 7ରୁ 10 ମିନିଟ୍ ହେଇଗଲାଣି। ମୁଁ ଟିକେ ମାନେ ସେପଟେ ଅଲଗା କାମରେ ବ୍ୟସ୍ତ ରହିଯାଇଥିଲି। ଆଉ ଦେଖ, ଏଠି ମୋର ଆସିକି ଦେଖିକି ଏଟାକୁ ଟିକେ ଦେଖ ଭଲସେ ଗୋଳେଇ ନେଉଛି। ମାନେ ସିଝିଗଲାଣି, ଆଉ ଟିକେ ଛାଡ଼ିମି ଟିକେ ହେବା ପାଇଁ। ମୋର ଅଲମୋଷ୍ଟ ଏଠି ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ଆଉ 2-3 ମିନିଟ୍ ଏମିତି ଛାଡ଼ିଥିଲି। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଆଉ ଟିକେ ଫ୍ରାଏ କରି ନେଉଛି। ଆଉ ଏମିତି ଥରେ ନିଶ୍ଚିତ ଆପଣ ବନେଇକି ମୋତେ ପକ୍କା ଜଣେଇବେ କେମିତି ହେଇଥିଲା। ଆଉ କ୍ୟାପ୍ସିକମ୍ଟାକୁ ପୁରା ସିଝେଇ ଦେଲେ ଏତେ ଟିକେ ଭଲ ଲାଗେ ନା, ଟିକେ ମାନେ ସିଝେଇଛି, ଦେଖ ହାଫ୍ ସିଝେଇଛି, ପୁରା ମେଲ୍ଟ କରେଇ ଦେଇନି, ସିଝେଇନି। ଟିକେ ହାଫ୍ ସିଝେଇଲେ କ୍ୟାପ୍ସିକମ୍ଟା ଖାଇବାକୁ ଟିକେ ଆମକୁ ଭଲ ଲାଗେ। ବା ସେଟା ଫଟାଫଟ ବି ହେଇଯିବ, ମ୍ୟାକ୍ସିମମ୍ 10 ମିନିଟ୍ରେ ଆପଣଙ୍କୁ ହେଇଯିବ ଫଟାଫଟ। ଦେଖ, ଝିଅର ମାନେ ଖାଇବା ବାଢ଼ିକି ତା ମୋ ପଛେ ପଛେ ବୁଲୁଛି, ଧରା ଛୁଆଁ ଦେଉନି। ମାନେ ଏଠି ଆସିକି ଟୋଟାଲ୍ ଶୁଣୁନି, ଖାଇବା ତାର ବଢ଼ା ହେଇକି ରହିଛି। ମୁଁ ଡାକୁଛି I ଖାଇବାକୁ, ଟୋଟାଲ୍ ଶୁଣୁନି। ଏଠି ଖେଳିବାରେ କ'ଣ ବ୍ୟସ୍ତ। ଏଠି ଦେଖ, ଖେଳନା ଫେଳନା ସବୁ ଗଦା କରିଛି।
ଆଉ ମୁଁ ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, ଯେତେ ପାରିବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.